ଉଚିତ ପରିଶ୍ରମର ମୂଲ୍ୟ ମିଳୁନି ମୂର୍ତ୍ତି କାରିଗରମାନଙ୍କୁ। ମାଟିରେ ମୂର୍ତ୍ତି ତିଆରିକୁ ପେସା କରି ବଞ୍ଚୁଥିବା 12ରୁ 15 ପରିବାରଙ୍କୁ ମିଳୁନାହିଁ ଉଚିତ ପାରିଶ୍ରମର ମୂଲ୍ୟ। ମୂର୍ତ୍ତି ତିଆରି ପାଇଁ ମାଟି କିଣାଠାରୁ ରଙ୍ଗ କିଣା ପର୍ଯ୍ୟନ୍ତ ସବୁଥିରେ ଯାଉଛି ଅଧିକ ଅର୍ଥ। ଶେଷରେ ମୂର୍ତ୍ତି ବିକ୍ରୟ ପରେ କାରିଗର ହାତକୁ ଆସୁନାହିଁ ଉଚିତ ପାରିଶ୍ରମିକ। ହେଲେ ବି ପେସା କରି ବଞ୍ଚୁଥିବା ପରିବାର ଏବେ ବିମୁଖ ହୋଇପାରୁନାହାନ୍ତି ଏହି କୌଳିକ ବୃତ୍ତିରୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜମରା ପଞ୍ଚାୟତରେ ଥିବା 15ଟି ପରିବାର ଏହି ମାଟି ମୂର୍ତ୍ତି ତିଆରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ବୈଶାଖ ମାସରୁ ମାଟି କିଣାଯାଇ ତାକୁ ପାଗଯୋଗ କରାଯାଇ ମୂର୍ତ୍ତି ତିଆରି ପାଇଁ ଉପଯୋଗୀ କରାଯାଏ। ପାର୍ବଣ ଋତୁ ଆରମ୍ଭରୁ ପରିବାରର ସମସ୍ତ ସଦସ୍ୟମାନେ ଲାଗିପଡ଼ନ୍ତି ଗଣେଶ, ସରସ୍ୱତୀ, ଭାଲୁକୁଣୀ ପ୍ରଭୃତି ଦେବାଦେବୀଙ୍କର ମୃଣ୍ମୟ ମୂର୍ତ୍ତି ତିଆରିରେ। ମୂର୍ତ୍ତି ତିଆରିଠାରୁ ରଙ୍ଗ ଦେବା ପର୍ଯ୍ୟନ୍ତ ତର ନାହିଁ କାରିଗର ହାତକୁ।
ଆମେ କଲୁଣୁ 20-25 ବର୍ଷ ହେବ। ଆଉ ମାଟିଟା ବି କିଣିକି ଆଣୁଛୁ ଆଉ ବହୁତ ପରିଶ୍ରମ କରୁଛୁ। ମାଟି ଚକଟ, ତାକୁ ପିଣ୍ଡୁଳା କର, ଗଢ଼, ଆଉ ତାକୁ ପାଲିସ୍ କର, ସେଠୁ ତାପରେ ଖଡ଼ି ଦେ, ସାଗୁ ଦେ, ତାପରେ ବି କଲର୍ କରୁଛୁ। କଲର୍ଟା ବି କିଣିକି ଆଣୁଛୁ, ବହୁତ ପଇସା ପଡ଼ୁଛି। ଆଉ ବହୁତ ପରିଶ୍ରମ ହେଉଛି, ମାଟି କାମ ନା, ବହୁତ ପରିଶ୍ରମ ହେଉଛି। ଆଉ ତଥାପି ଗାଁ ଗଣ୍ଡାକୁ ନେଇକି ଯାଉଛନ୍ତି। ଆଉ ଯେତିକି ଆମେ ପରିଶ୍ରମ କରୁଛୁ ସେତିକି ବି ଫଳ ପାଉନୁ। ଆଉ ଲାଭଟା ହେଲେ ନା ମନଟା ଖୁସି ହେବ, ଆଉ ଲାଭଟା ବି ହେଉନି। ବହୁତ ପରିଶ୍ରମ କରୁଛୁ। ଆମେ ଯେତିକି ପରିଶ୍ରମ କରୁଛୁ ତା ବି କିଛି ଲାଭ ପାଉନୁ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସାହାଯ୍ୟ କରନ୍ତା, ଆମେ ଟିକେ ସହାୟ ହୁଅନ୍ତୁ।
ଆମେ ତ ବୈଶାଖ ମାସରୁ ମାଟି ଖରାଦିନେ ବୋହିକି ଆଣିବୁ, ଆଉ ମାଟି ବୋହିକି ଆଣି ତାକୁ ରଖିବୁ। ତା ବାଦେ ମାଟି ଭେଦା ହେଇକି ସବୁ ଚକଡ଼ା ହେଇକି ଠାକୁର ଛାଞ୍ଚରୁ ତିଆରି ହେବ, ଗଣେଶ ହଏ। ଆଉ ସେଠୁ ତା ବାଦେ ଚିକଣା ହେବ, ହାତ ନାଗିବ। ତା ବାଦେ ଯାଇକି ଉଠା ପକା ହେଇକି ଘରେ ରହିବ। ଆଉ ତା ବାଦେ କଲର୍ ହେଉଛି। ଆଉ ଏବେ ଆଉ
କଲର୍ ୟୁଜ୍ କରୁଛନ୍ତି, କେଉଁ କେଉଁ କଲର୍ ସବୁ ୟୁଜ୍ କରୁଛନ୍ତି ପ୍ରାୟ?
କଲର୍ ତ ଏଇ ଗୋଲାପୀ ହେଉଛି, ହଳଦିଆ ହେଉଛି, ଆଉ ବାନିଶ ତ ସହଜେ ରେଟ୍ ହେଇଯାଇଛି। ଆଉ ଏମିତି ସବୁ ହେଉଛି। ନୀଳ।
ବିକୁଛନ୍ତି କେମିତି କ'ଣ?
ବିକ୍ରି ତ ସେମିତି ଗାଁରେ ବିକ୍ରି ହେଉଛି, ଘରକୁ ଏତେ ଲୋକ ସେମିତି ଆସୁନାହାନ୍ତି, ଆଗ ଭଳିଆ ଆଉ ଆସୁନାହାନ୍ତି। ଆଉ ସମସ୍ତେ ଗାଁକୁ ନେଉଛନ୍ତି, ଆମେ ନେବାକୁ ବାଧ୍ୟ। ସେଠୁ ଗାଁରେ ହଳ 100 କିଏ ହେଉଛି କି 110 ହେଉଛି, ଏମିତିଆ ହେଉଛି। କିନ୍ତୁ ଲାଭ ପାରିଶ୍ରମିକ ମିଳିବ କେମିତି?
ପାରିଶ୍ରମିକ ମିଳିପାରୁଛି?
2 ଜଣ ବନ୍ଦ ହେଇକି ଯିବୁ, ଆକୁ ଆଡ଼େ ତିଆରି କଲୁ, ଟଙ୍କା 800 900 ଟଙ୍କା ହେଉଛି। ଆଉ ଏମିତିଆ ଆଉ ପାରିଶ୍ରମିକ କ'ଣ ମିଳିବ? ଆଉ ସରକାରଙ୍କର ଯଦି ସାହାଯ୍ୟ କ'ଣ କିଛି ମିଳିବାର ଥିବ ମିଳିବ।
ପର୍ଯ୍ୟାୟକ୍ରମେ ପ୍ରସ୍ତୁତ ହୋଇଥିବା ମାଟିରେ ଛାଞ୍ଚ ଦ୍ୱାରା ମୃଣ୍ମୟ ମୂର୍ତ୍ତିମାନ ତିଆରି କରାଯାଇ ଖରାରେ ଶୁଖାଇ ଦିଆଯାଏ। ପରେ ସେଥିରେ ଖଡ଼ି ଏବଂ ଭେଳିକି ଭଳି ରଙ୍ଗ ଦିଆଯାଇ ବିକ୍ରି ପାଇଁ ମୃଣ୍ମୟ ମୂର୍ତ୍ତିଗୁଡ଼ିକୁ ପ୍ରସ୍ତୁତ କରାଯାଏ। ଏହି ମାଟିର ମୂର୍ତ୍ତି ପ୍ରସ୍ତୁତ ପାଇଁ ସମସ୍ତ ପରିବାର ବିନିଯୋଗ କରୁଥିବା ସମୟର ପାରିଶ୍ରମିକ ପାଇପାରୁନାହାନ୍ତି। କାରଣ ଗାଁ ଗହଳିରେ ଏହି ସବୁ ମୃଣ୍ମୟ ମୂର୍ତ୍ତି ବିକ୍ରି କରିବାକୁ ସେଭଳି କିଛି ସୁବିଧା ସୁଯୋଗ ନାହିଁ।
ତିଆରି କ'ଣ 4 ମାସ ଲାଗୁଛି ଆଉ ତିଆରି କରିବାକୁ। ଆଉ ବିକ୍ରି ହେଉଛି ରଙ୍ଗ ରେଟ୍, ଠାକୁର କିଣା, ମାଟି କିଣା, ଠାକୁର ସେମିତି ବିକ୍ରି ହେଉନି। ଆଉ ଆମେ କିଛି ସେଥିରୁ ପ୍ରଫିଟ୍ ପାଉନୁ, ଏମିତି ହଇରାଣରେ ଚଳୁଛୁ। ଆଉ ହେଲାଣି 16 ବର୍ଷ, ଆଉ 16 ବର୍ଷ ହେଲା କଲୁଣୁ। ଆଉ
କେମିତି କ'ଣ ବିକୁଛନ୍ତି, କୋଉଠି ନେଇ?
ବିକୁଛୁ, ଗାଁରେ ବୁଲେଇ ବିକୁଛୁ। ଆଉ
ଆପଣଙ୍କ ପାରିଶ୍ରମିକ ମିଳିପାରୁଛି?
ନାଇଁ।
କରୁଛନ୍ତି?
ଗୋଲାପୀ, ନାଲି, ହଳଦିଆ, ନେଳିଆ।
କେବଳ ଏଇ ଖୁଦୁରୁକୁଣୀ ମୂର୍ତ୍ତି ଆଉ କୋଉ ମୂର୍ତ୍ତି?
ଏଇ ଖୁଦୁରୁକୁଣୀ ଆଉ ଗଣେଶ ହେଉଛି। ଆଉ
ତିଆରି କରିବାରେ?
ତିଆରି କରିବାରେ 2 ଜଣ ତିଆରି କରିବୁ, 4 ଜଣ ଲାଗିବ। 4 ମାସ, 4 ମାସ ଭିତରେ ଆଉ କିଛି ସାର୍ଟ ତ ଆଇଲା ଆଡ଼େ ପଇସା ଖର୍ଚ୍ଚ, ଆଉ କିଛି ପ୍ରଫିଟ୍ ପାଇଲୁନି।
ବିକ୍ରି ହେଉଛି ଗୋଟାକ?
ହଳକ 100, ଆଉ 100, 110, 120 ଏମିତି। ଆଉ ଗଣେଶ ଯେ ସାହାଯ୍ୟ ମିଳିବ ସରକାର। ଆଉ
ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତାପରେ ବି ବିକିବା ପାଇଁ ବାହାରକୁ ଗାଁକୁ ନେବାକୁ ପଡ଼ୁଛି, ବାହାରକୁ ନେବାକୁ ପଡ଼ୁଛି। ତାପରେ ବି ଠିକ୍ ମୂଲ୍ୟ ଯେତିକି ଯାହା ଗଢ଼ା ହେଉଛି ତାର ଠିକ୍ ମୂଲ୍ୟ ମିଳୁନାହିଁ। ତାପରେ ବର୍ଷା ଦିନ, ଏବେ ଯେଉଁ ବର୍ଷା ଦିନ ଯାହା ବି ନେବା ପାଇଁ ବୁଲି ବୁଲି ଯଦି ବର୍ଷା ହେଲା ବି ଅଧିକା କିଛି ବି ନଷ୍ଟ ହେଇଯାଉଛି। ତାପରେ ବି କିଛି ମିଳୁନାହିଁ ଠିକ୍। ଯଦି କିଛି ତାଙ୍କର କିଛି ସୁବିଧା ହୁଅନ୍ତା, ଯଦି ମିଳନ୍ତା ତାହେଲେ।
କିଛିଟା ଚାଲନ୍ତା, ଆହୁରି ଆଗକୁ ଉପକୃତ ହୁଅନ୍ତେ, ଆହୁରି ବି ଆଗକୁ ଆମର ଏଇ ମୂର୍ତ୍ତି ଯେଉଁ ସ୍ମୃତି ଆହୁରି ଆଗକୁ ବଢ଼ନ୍ତା।
ଏହି ପେଶାକୁ ଆଧାର କରି ବଞ୍ଚୁଥିବା କାରିଗରମାନଙ୍କୁ ଯଦି ସରକାର କଞ୍ଚାମାଲ ମୂର୍ତ୍ତି ବିକ୍ରୟ ପାଇଁ ବଜାର ସୃଷ୍ଟି କରିବା ସହ କିଛି ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତେବେ ସେମାନେ ସ୍ୱାବଲମ୍ବୀ ହେବା ସହ ଏସବୁ କଳାକୃତି ଜନମାନସରେ ବେଶ୍ ଆଦୃତ ହୋଇପାରନ୍ତା। ନିଶ୍ଚିନ୍ତ କୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନା ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।